ମହାନଦୀ ପ୍ରସଙ୍ଗରେ ବିଜେପି ନେତାଙ୍କୁ ନବୀନଙ୍କ ନିଶାନା। ନବୀନ କହିଛନ୍ତି, କେନ୍ଦ୍ର ଭଳି ଛତିଶଗଡ଼ ସରକାରଙ୍କ ମନୋବୃତ୍ତି ବି ଓଡ଼ିଶା ବିରୋଧୀ। ଓଡ଼ିଶା ବିଜେପି ନେତା ଛତିଶଗଡ଼ ପ୍ରକଳ୍ପ କାମକୁ ସମର୍ଥନ କରୁଛନ୍ତି, ହେଲେ ଓଡ଼ିଶା ଆସି ଏଠାରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଯଦି ବିଜେପି ନେତାଙ୍କର ଓଡ଼ିଆ ଏବଂ ଓଡ଼ିଶା ପ୍ରତି ଦରଦ ଅଛି, ତେବେ ସେମାନେ ଛତିଶଗଡ଼ ସରକାରଙ୍କୁ ବିରୋଧ କରିପାରିବେ କି? ମହାନଦୀ ସୁରକ୍ଷା ଅଭିଯାନ ଆଳରେ ଝାରସୁଗୁଡ଼ା ସୁଖାସୋଡ଼ାରେ ଆଜି ଏମିତି ଢଙ୍ଗରେ ବିଜେପିକୁ ସିଧାସଳଖ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। ତା ସହ କହିଛନ୍ତି, ବିଜେଡି ଓଡ଼ିଶାର ହକ୍ ପାଇଁ ସୁପ୍ରିମକୋର୍ଟ ଯାଇଥିଲା ଏବଂ ବିଜେଡିର ଦାବି ଯୋଗୁଁ ମହାନଦୀ ଟ୍ରିବ୍ୟୁନାଲ ଗଠନ ହୋଇଛି। ଛତିଶଗଡ଼ରେ ଅନେକ ବ୍ୟାରେଜ ନିର୍ମାଣ ଯୋଗୁଁ ବର୍ଷା ଋତୁକୁ ଛାଡ଼ି ଅନ୍ୟ ଋତୁରେ ମହାନଦୀ ଶୁଖିଲା ରହୁଛି। ତେଣୁ ଯେଉଁମାନେ ଓଡ଼ିଶାରେ ବ୍ୟାରେଜକୁ ବିରୋଧ କରୁଛନ୍ତି, ସେମାନଙ୍କ ଦୋମୁହାଁ ନୀତିକୁ ଓଡ଼ିଶାବାସୀ ଜାଣିସାରିଲେଣି ବୋଲି କହିଛନ୍ତି ନବୀନ। ସେହିପରି ବରଗଡ଼ ଚିଖିଲିରେ ମଧ୍ୟ ସମାନ ଢଙ୍ଗରେ ବିଜେପି ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ ଓ ଦଳର ଅନ୍ୟ ନେତା।
ଓଡ଼ିଶାର ବିଜେପି ନେତା ମାନେ ଛତିଶଗଡ଼ର କାମକୁ ସବୁ ସମର୍ଥନ କରୁଛନ୍ତି, ଆଉ ଓଡ଼ିଶା ଆସି ଏଥିରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ସେପଟେ ମହାନଦୀ ପ୍ରସଙ୍ଗରେ ନବୀନଙ୍କ ନିଶାନା ପରେ କଡ଼ା ଜବାବ ରଖିଛି ବିଜେପି। ଆଜି ଭୁବନେଶ୍ୱରରେ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି ଯେ ଓଡ଼ିଶା ଛତିଶଗଡ଼ ସରକାରଙ୍କ ମଧ୍ୟରେ ବିଜେପି ଆଲୋଚନାର ବାତାବରଣ ସୃଷ୍ଟି କରିଥିଲା, ହେଲେ ରାଜ୍ୟ ସରକାର ଆଲୋଚନାକୁ ନ ଆସି ଟ୍ରିବ୍ୟୁନାଲ ଗଠନ ପାଇଁ ଜିଦ୍ ଧରିଲେ। ଆଉ ଏବେ ଏହାକୁ ନିର୍ବାଚନୀ ମୁଦ୍ଦା କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ବିରୋଧୀ ଦଳ ନେତା କହିଛନ୍ତି, ବିଧାନସଭାରେ ମିଳିତ ଉଦ୍ୟମରେ ମହାନଦୀ ସୁରକ୍ଷା ପାଇଁ ଗୃହ କମିଟି ଗଠନ ସହ ଟ୍ରିବ୍ୟୁନାଲ ଗଠନ ସମ୍ଭବ ହେଲା, ହେଲେ କାଳେ ଅନ୍ୟ ଦଳକୁ ଫାଇଦା ହେବ, ତେଣୁ ଏକାକୀ ମହାନଦୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ରାଜ୍ୟବାସୀଙ୍କ ପ୍ରତି ବିଶ୍ୱାସଘାତକତା।
ରାଜ୍ୟ ସରକାରଙ୍କୁ କ'ଣ ଏମିତି ପ୍ରତିବନ୍ଧକ ଥିଲା? ଛତିଶଗଡ଼ ସରକାର ସାଙ୍ଗରେ କଥାବାର୍ତ୍ତା ହେଇଥିଲେ, ସେ ମନା କରିକି ଟ୍ରିବ୍ୟୁନାଲକୁ ପଳେଇଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, କୁମ୍ଭୀର କାନ୍ଦଣା ରାଜ୍ୟରେ ଥିବା ସରକାର କାନ୍ଦୁଛି, ୟାକୁ ନିର୍ବାଚନୀ ମୁଦ୍ଦା ବନେଇବାକୁ ଚାହୁଁଛି। ଯଦି ବୁଲିଲେ ଲୋକଙ୍କ ପାଖରେ ମହାନଦୀର ସମସ୍ୟାର ସମାଧାନ ହେଇଯିବ, ଆମେ ବି ଚାଲନ୍ତୁ ତାଙ୍କ ସାଙ୍ଗରେ ବୁଲିବୁ, କ'ଣ ସମାଧାନର ବାଟଟା ଆମକୁ ସେ ଦେଖେଇଦେବେ।
ମିଳିତ ଉଦ୍ୟମରେ ଟ୍ରିବ୍ୟୁନାଲ ଗଠନ କରାଗଲା। ତାପରେ ପୁଣି ଭାବିଲେ ନାଇଁ ନାଇଁ, ୟାର ହୁଏତ ସୁବିଧା ଅନ୍ୟ ଦଳ ନେଇଯିବ, ଅତଏବ ରାଜନୀତି କରିବା ପାଇଁ, ଦଳୀୟ ରାଜନୀତି କରିବା ପାଇଁ ଏକାକୀ ଆନ୍ଦୋଳନକୁ ଓହରିଛନ୍ତି, ଯାହାକି ଓଡ଼ିଶାବାସୀଙ୍କ ପ୍ରତି ବିଶ୍ୱାସଘାତକତା ହେଇପାରେ।
ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ଭାଷଣରେ ମହାନଦୀର କିଛି ସ୍ଥାନରେ ପ୍ରସ୍ତାବିତ ବ୍ୟାରେଜ ଯୋଗୁଁ ଲୋକେ ଯେପରି ବିସ୍ଥାପିତ ନ ହେବେ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି କହିଥିଲେ। ତେବେ ବର୍ଷ ବର୍ଷ ଧରି 8ଟି ବୃହତ୍ ଜଳସେଚନ ପ୍ରକଳ୍ପ କାମ ସରିନଥିବା ବେଳେ ନୂଆ ବ୍ୟାରେଜ ପ୍ରସ୍ତାବ ପଛରେ ନିର୍ବାଚନୀ ଫନ୍ଦି ନାହିଁ ତ, ତାହା ବି ଏବେ ପ୍ରଶ୍ନବାଚୀ ହୋଇଛି।